ଆତ୍ମସମର୍ପଣ କର, ନହେଲେ ଖୋଜି ଖୋଜି ଗିରଫ କରାଯିବ। ପଶ୍ଚିମବଙ୍ଗ ବୀରଭୂମ ହିଂସାକାଣ୍ଡର ଅଭିଯୁକ୍ତଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ମମତା ବାନାର୍ଜୀ, ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ପଶ୍ଚିମବଙ୍ଗରେ ଏଭଳି ଜଘନ୍ୟ କାଣ୍ଡ ହୋଇପାରେ ଏକଥା ଭାବି ହେଉନି ବୋଲି କହିଥିଲେ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦୋଷୀଙ୍କୁ କଠୋରତମ ଦଣ୍ଡ ଦିଆଯିବ। କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଏଥିସହିତ ସାକ୍ଷୀଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଳିଯାଇଥିବା ଘର ମରାମତି ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେଇଛନ୍ତି। ମମତାଙ୍କ ଆଗରେ ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କ ନାଁ ନେଇଥିଲେ ମୃତକଙ୍କ ପରିବାର ଲୋକେ। ହିଂସାକାଣ୍ଡ ପରେ ଟିଏମ୍ସିକୁ ଟାର୍ଗେଟ କରିଥିଲା ବିଜେପି। ସୋମବାର ଏହି ଗାଁରେ ରାଜନୈତିକ ହତ୍ୟାକାଣ୍ଡ ହୋଇଥିଲା। ଜଣେ ଟିଏମ୍ସି ନେତାଙ୍କୁ ହତ୍ୟା ପରେ 8 ଜଣଙ୍କୁ ଜିଅନ୍ତା ଜାଳି ଦେଇଥିଲେ ତାଙ୍କ ସମର୍ଥକ। ଘରେ କବାଟ କିଳି ବାହାରୁ ନିଆଁ ଲଗାଇ ଦେଇଥିଲେ। ସମସ୍ତ ମୃତକମାନେ ଶିଶୁ ଏବଂ ମହିଳା। ଏ ଘଟଣାରେ ଏପର୍ଯ୍ୟନ୍ତ 22 ଜଣ ଗିରଫ ହେଲେଣି। ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ମାମଲାର ତଦନ୍ତ କରୁଛି।